ସଙ୍କଟରେ ଧଳା ସୁନା ଚାଷ, ଚିନ୍ତାରେ କଳାହାଣ୍ଡିର କପା ଚାଷୀ। କଳାହାଣ୍ଡିରେ ଉନ୍ନତମାନର କପା ଉତ୍ପାଦନ କରାଯାଏ। ଚଳିତ ବର୍ଷ 70,000 ହେକ୍ଟର ଜମିରେ କପା ଚାଷ କରାଯାଇଛି। କିନ୍ତୁ ବର୍ଷା ଯୋଗୁଁ ଲେଡ଼ା ପୋକ ଲାଗି ଚାଷ ନଷ୍ଟ ହୋଇଯାଇଛି। ସେଥିରେ ପୁଣି ଘୁଷୁରୀଙ୍କ ଉପଦ୍ରବ ଚାଷୀଙ୍କୁ ନାକେଦମ କଲାଣି। ଯେଉଁଠି ଏକର ପିଛା 7ରୁ 8 କ୍ୱିଣ୍ଟାଲ କପା ଉତ୍ପାଦନ ହେଉଥିଲା, ଏବେ ସେଠାରେ 2ରୁ 3 କ୍ୱିଣ୍ଟାଲ କପା ଅମଳ ହେଉଛି।
କପା ତ ସବୁ ଗଜାବତରେ ମାକଡ଼ ମୁଡ଼ି ତସିକରି ସବୁ ଖାଇକରି ନୁକସାନ କରିଦେଲା। ଘୁଷୁରା ଏ ଘୁଷୁରା ଆରୁ ଗଲା ଯେ ଏବେ ଲେଡ଼ା ପୋକ ଆରୁ କିରା ଖାଇକରି ଏକରକେ 2 କୁଇଣ୍ଟାଲ 3 କୁଇଣ୍ଟାଲ ତାର ଅଧିକ ନାଇଁ ହୁଏ।
କପା ଏକ ଅର୍ଥକାରୀ ବ୍ୟୟବହୁଳ ଚାଷ। ଚାଷୀ ଧାର କରଜ କରି ଚାଷ କରିଛନ୍ତି, କିନ୍ତୁ ଏବର୍ଷ ଆଶା ଅନୁସାରେ ଅମଳ ହେବା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଯଦି ଉତ୍ପାଦନ କମିଯାଏ, ତେବେ ଚାଷୀ କେମିତି କରଜ ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛି।
ରୁପଲା ବେଲକେ ପାଏନ୍ ବି ଟିକେ ଅଭାବ କରୁଛେ, ଆରୁ ଗଜା ହେଲା ବେଲକେ ଘୁଷୁରା ହଉଛେ, ସବୁ କୁଡ଼ି ଦଉଛେ, ସେନେ କ୍ଷତି ହଉଛେ। ଏବେ ଠିକ୍ ଔଷଧ ପତର ଦେଲୁ ଆର୍ ଠିକ୍ କପା ଅମଲ ହେଲା ବେଲକେ ରେଡ଼ା ପୁଟ ଲାଗି କରି ପତର ଟୋଟାଲ ନାଇଁ ନା ଆଜ୍ଞା, ଲାଣୁ ମୁଡ଼ି କରିଦେଲାନେ।
ଧଳା ସୁନା ଚାଷର ଏପରି ପରିସ୍ଥିତିରେ ସରକାର ଚାଷୀକୁ ଆର୍ଥିକ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.